ତୁ ଯା ନା, ଯା।
ଆଜି ସକାଳୁ ସକାଳୁ ମାଙ୍କଡ଼ ପହଞ୍ଚି ଯାଇଥିଲେ ଆମ ଘର ପଛଆଡ଼େ। ଜଙ୍ଗଲରେ ଖାଦ୍ୟାଭାବ।
ସବୁ ଆସିଯିବେ ଏବେ।
ବିସ୍କୁଟ ଟିକିଏ, କଦଳୀ ଗୋଟେ ନ ପାଇଲେ ସେ ମୋତେ ଛାଡ଼ିବେନି। ଚିହ୍ନିଗଲେ, ଛୁଆ ବୁଢ଼ା ସବୁ ଏକତ୍ରିତ ହେଇ ଆସି ପହଞ୍ଚିଗଲେ। ଯାହା କିଛି ସତ୍ୟ ମୋତେ କଦଳୀଟେ ବିସ୍କୁଟଟେ ତାଙ୍କୁ ଦେଲି। ଦେଲା ପରେ ଖାଇ ପିଇକି ଗଲେ। କିନ୍ତୁ ତାଙ୍କୁ ଏତିକି ଖାଇବାକୁ ଦେଲା ପରେ ସେ କିଛି ମୋର ବଗିଚାର ଗଛପତ୍ର ନଷ୍ଟ କରନ୍ତି ନାହିଁ। ଆଉ
ନାଲୁ।
ସବୁ
ଟିପୁ।
ବେଶୀ ଅଧିକ ଦେଖେଇଲେ ନା, ମାନେ ଏ ବୁଢା ଥପ୍ପଡ଼ ଖାଇଯିବ।
ତୋର ଆହୁରି ଦରକାର ନା? ତୋର ଆହୁରି ଦରକାର? ତୋରା ଲୋଭି।
ବନ୍ଦ କରିଦେଲେ।
ଏ ତା ଛୁଆଟାକୁ ଦିଅ, ମାନେ ତା ମାକୁ ଦିଅ।
ନେ। ତୁ ଆଉ ଛୁଆ ପାଇଁ ନେ, ଯା। ତୁ ସବୁ ନେଇକି ଯିବୁ।
ତିନିଟା ନେଇଗଲା।
ତୋର ବେଶୀ ଲୋଭ, ତୋର ବେଶୀ ଲୋଭ।
ସେ ତାକୁ ଦିଅ, ହେଇ ବାଙ୍ଗରି ଆସିଛି, ତାକୁ ଦିଅ।
ସିଏ ସାର୍ ଦବନି, ଇଏ ଖାଇବାକୁ ତ ଦବନି। ନେ। ନେ। ସେ ତାର ଦବନି ତାକୁ, ଇଏ ଅଛି ନା, ଚାଲ।
ଚାଲ, ବନ୍ଦ କର, ଯା।
ଯା, ଯା, ଯା।
ଖେଦି ଦିଅ ଏବେ।
କିନ୍ତୁ ଡେଲି ଆସିବୁ।
ହେଇଠି ଗୋଟେ ବସିଛି କଣ ପିଲର ଆର ପଟେ।
ସିଏ ବେଧ ବେଧ ମା ବେଧ ସିଏ। ମତେ ଏଇଟା ବହୁତ ବଦମାସ, ଖାଲି ସବୁବେଳେ ମାଗିବ ସେ, ବେଶୀ ମାଗେ ସିଏ।
ଛୁଆଟା ସେଟା।
ହଁ, ସେ ବହୁତ ଲୋଭ, ବହୁତ ଲୋଭ।
ଚଢେଇ ମାନଙ୍କୁ।